ଅମ୍ବିକା, ତମେ ମତେ ଗୋଟେ ନୂଆ ଲାଇଫ୍ ଦେଇଛ। ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ଆଜିଠୁ ତମକୁ ମୋର ଫ୍ରେଣ୍ଡ ବୋଲି ଭାବି ନେଇଛି। I swear, ମୋ ମୁହଁରୁ ଯୋଉ ବି କଥା ବାହାରିଗଲା ସେଟାରେ କିଛି ବି ସତ୍ୟତା ନଥିଲା। ସେଇଟା କେବଳ ସେ ମୁକ୍ତି ପାଇଁ ରାଗ ଥିଲା।
ଓକେ, ଠିକ୍ ଅଛି, ତୁ କହୁଛୁ ମାନେ ମୁଁ ମାନି ନେଉଛି ଯେ ତୁ ମୁକ୍ତିକୁ ମାରିନୁ, କିନ୍ତୁ ତୁ ଆଜି ରିଏଲାଇଜ୍ କଲୁ ଯେ ମୁଁ ହେଉଛି ଅମ୍ବିକା, ଆଉ ନିଜ ଆଡ଼ୁ ବନ୍ଧୁତାର ହାତ ବି ବଢ଼େଇଲୁ। ସେଥିପାଇଁ ମୁଁ ବି ଗୋଟେ ଭଲ ଫ୍ରେଣ୍ଡ ହେଇକି ଫ୍ରେଣ୍ଡସିପ୍ ନିଭେଇବି।
ମୁଁ ତମ ସହିତ ବହୁତ ଭୁଲ କରିଛି, ତମକୁ ବହୁତ ଭୁଲ ବୁଝିଛି, ଆଉ ତମକୁ ମାରିବାକୁ ବି ଚେଷ୍ଟା କରିଛି। ମୁଁ ଏହା ହିଁ ଡିଜର୍ଭ କରେ। ପ୍ଲିଜ୍ ତମେ ମୋତେ ମାରିଦିଅ, ମୋର ବଞ୍ଚିବାର କିଛି ବି ଅଧିକାର ନାହିଁ।
ତୁ ମୋତେ କ'ଣ ତୋ ନିଜ ଭଳି ଭାବୁଛୁ? But I am not like you. ମୁଁ କାହା ସହିତ ଭୁଲ କରେନି।
ଏଇଆ ତ ଅମ୍ବିକା, ମୁଁ ବହୁତ ଖରାପ, ମୁଁ ସବୁବେଳେ ତମ ସହିତ ଭୁଲ କରି ଆସିଛି। ଅମ୍ବିକା, ଯେବେଠୁ ମୁଁ ତମ ସହିତ ଦେଖା ହେଇଛି ସେବେଠୁ ମୁଁ ତମକୁ ମାରିବାକୁ ବହୁତ ଚେଷ୍ଟା କରି ଆସିଛି। ଆଣ୍ଡ I am sure ମୋଠୁ ବଡ଼ ମୂର୍ଖ ଆଉ କେହି ବି ହେଇନଥିବେ। ଆଉ ମୁଁ ତମକୁ ମୋ ଶତ୍ରୁ ମାନି ନେଇଥିଲି। କିନ୍ତୁ କ'ଣ କରିଥାନ୍ତି, ତମ ଚେହେରା ସେ ମୁକ୍ତି ସହିତ ପୁରାପୁରି ମିଶି ଯାଉଥିଲା, ଆଉ ସେଇଥିପାଇଁ ମୁଁ ତମ ସହିତ ଭୁଲ ପରେ ଭୁଲ କରି ଆସୁଥିଲି। ମୁଁ ପାଗଳ ହେଇଯାଇଥିଲି, ଏମିତି ପାଗଳ ହେଇଯାଇଥିଲି ଯେ ମିଛ ସତ ଭୁଲ ଠିକ ତମ ଆଉ ମୁକ୍ତି ଭିତରେ କିଛି ବି ଫରକ ବୁଝିପାରିଲିନି। ଦେଖ ଅମ୍ବିକା, ମତେ ଲାଗିଲା ତମେ ନୁହଁ, ମୁକ୍ତି ଫେରି ଆସିଛି, ଯିଏ ମୋଠୁ ମୋ ଏଡିଙ୍କୁ ଛଡ଼େଇ ନେବ। ମୋ ଖୁସି, ମୋ ଭଲ ପାଇବା, ମୋ ଏଡି ସବୁକିଛି ମୋଠୁ ଛଡ଼େଇ ନେବ। ଏବେ ଯୋଉ ଦାସ ପରିବାର ଯିଏ ମୋର ସବୁ କଥା ଶୁଣୁଛନ୍ତି, ମୋ ଏଡି କିଛି ବି ହେଇଯାଉ ସେ ମୋ ସାଥିରେ ରହୁଛନ୍ତି। ଅମ୍ବିକା, ସବୁ କିଛି ଶେଷ ହେଇଯିବ। ଆଉ ସେଇଥିପାଇଁ ମୁଁ ବହୁତ ଡରି ଯାଇଥିଲି ଅମ୍ବିକା। ସେଇଥିପାଇଁ I am so sorry. ଦେଖ, ମୁଁ ତମକୁ ସବୁ ସତ କହିଦେଲି, କିନ୍ତୁ ସେ ମୁକ୍ତି ନା, ସେ ମୁକ୍ତିକୁ ନା ମୁଁ ବହୁତ ଘୃଣା କରୁଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତମକୁ ଏତେ ବଡ଼ ସତ କହୁଛି। ସେ ମୋ ନିଜ ଭଉଣୀ ହେଇକି ମୋତେ ଧୋକା ଦେଇଥିଲା। ମୋ ଭଲ ପାଇବା, ମୋ ଖୁସି ସବୁ କିଛି ମୋଠୁ ଛଡ଼େଇ ନେଇଥିଲା। ହଁ, ମୋତେ ଚାନ୍ସ ମିଳୁ ମିଳୁ ମୁଁ ତାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେଲି ଅମ୍ବିକା।
ଶାଲିନୀ, ତୁ ଅମ୍ବିକା ବିଷୟରେ କ'ଣ ଭାବୁଛୁ? ନତାଶାକୁ ତ ମୁଁ ବୁଝିପାରୁନି, ହେଲେ ସେ ଅମ୍ବିକା ମୋତେ କନଫ୍ୟୁଜନରେ ପକେଇ ଦେଇଛି। ଆରେ, ନତାଶା ଅମ୍ବିକା ସହିତ ଏତେ ଖରାପ ବ୍ୟବହାର କରିଛି, ତଥାପି ବି ଅମ୍ବିକା ନିଜ ଜୀବନକୁ ବାଜିରେ ଲଗେଇ ନିଆଁରେ ପଶି ନତାଶା ଜୀବନକୁ ବଞ୍ଚେଇ ଦେଲା। ହେଲେ କାହିଁକି?
ପିସି, ତମ କଥାରେ ପଏଣ୍ଟ ଅଛି। ତମେ ଦେଖିଲ ତ ସମସ୍ତେ ଆଦିକୁ କେତେ ଅଟକଉଥିଲେ, କିନ୍ତୁ କ'ଣ ହେଲା? ସେ ଅମ୍ବିକା ଖସିକି ଭିତରକୁ ଚାଲିଗଲା।
ଶାଲିନୀ, ସେ ଅମ୍ବିକା ବହୁତ ସ୍ମାର୍ଟ। ମୌକା ଦେଖିକି ଚୌକା ମାରିବ ବହୁତ ଭଲ ଭାବରେ ଜାଣିଛି।
ଅମ୍ବିକା, ମୁଁ ସତ କହୁଛି, ତମ ସହିତ ମୋର କିଛି ବି ପ୍ରୋବ୍ଲେମ୍ ନଥିଲା। ମତେ ଲାଗୁଥିଲା ତମେ ହିଁ ମୁକ୍ତି, ସେଇଥିପାଇଁ ତମେ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଗଲ। ଆଉ ସେଇଥିପାଇଁ ମୁଁ ତମ ସହିତ ବାରମ୍ବାର ଖରାପ ବ୍ୟବହାର କରିଛି। ତମ ସହିତ ମୁଁ ସବୁ ଚ୍ୟାଲେଞ୍ଜ କରିଲି। ମୁଁ ଭାବିଲି ତମେ ହଇରାଣ ହେଇକି ସେଠୁ ଚାଲିଯିବ, ମୋ ଲାଇଫରୁ ଦୂରେଇ ଯିବ। କିନ୍ତୁ ତମେ ଆଜି ଯାହା ବି କିଛି କରିଛ ନା, ସେସବୁ କେବଳ ତମେ, I mean Ambika ହିଁ କରିପାରିବ। ଯଦି ତମେ ମୁକ୍ତି ହେଇଥାନ୍ତ ନା, ତାହେଲେ ଏତେ ସବୁ ହେଲା ପରେ ବି ନିଜ ଲାଇଫକୁ ରିସ୍କରେ ରଖିକି ମତେ କେବେ ବି ବଞ୍ଚେଇ ନଥାନ୍ତ। ଆଜି ମତେ ବିଲିଭ୍ ହେଇଗଲା, ତମେ ମୁକ୍ତି ନୁହଁ, ତମେ ହଉଛ ଅମ୍ବିକା ଚୌଧୁରୀ, ଗାୟତ୍ରୀ ଦେବୀଙ୍କ ଝିଅ। ଆଉ ସେ ମୁକ୍ତି ସହିତ ତମର କିଛି ବି କନେକ୍ସନ ନାହିଁ।
ତୁ ସତ କହୁଛୁ ନା ଏଇଟା ପୁଣି ତୋର ଆଉ ଗୋଟେ ନୂଆ ଡ୍ରାମା?
ନାଇଁ ନାଇଁ ଅମ୍ବିକା, ମୁଁ କିଛି ବି ଡ୍ରାମା କରୁନି। I swear, ମୁଁ ତମକୁ ମିଛ କହୁନି। ମତେ ଏବେ ବିଶ୍ୱାସ ହେଇଗଲା ତମେ ମୁକ୍ତି ନୁହଁ, ତମେ ଅମ୍ବିକା ଚୌଧୁରୀ। ଅମ୍ବିକା, ତମ ମନ ନା ବହୁତ ନିର୍ମଳ। ତମେ ମତେ କହି ଆସୁଥିଲ ତମେ ମୁକ୍ତି ନୁହଁ, ତମେ ଅମ୍ବିକା। କିନ୍ତୁ ମୁଁ ତମର ଗୋଟେ କଥା ବି ଶୁଣିଲିନି ଆଉ ତମ ସହିତ ବାରମ୍ବାର ବାରମ୍ବାର ଭୁଲ କରି ଆସୁଥିଲି। I am so sorry.
ମୁଁ ତମକୁ ଗୋଟେ କଥା କହୁଛି ପିଇସି, ଯୋଉ ଲୋକ ନିଜ ଜୀବନକୁ ବାଜିରେ ଲଗେଇ ଅନ୍ୟ କୋଉ ଲୋକର ଜୀବନ ବଞ୍ଚେଇ ପାରୁଛି, ତାହେଲେ ସିଏ ବରାବର ହିସାବ ନିକାଶ କରିକି ଏତେ ବଡ଼ ରିସ୍କ ନେଇଥିବ।
ଶାଲିନୀ, ତୋ ଇଶାରା ସେ ଅମ୍ବିକା ଆଡ଼କୁ ଯାଉନି ତ?
ୟେସ୍ ପିଇସି, ମୁଁ ତା ବିଷୟରେ ହିଁ କହୁଛି। ସେ ନତାଶାକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା। ଆଉ ଜେଜେମା ଆଉ ଆଦିକୁ ଏଇଆ ଲାଗୁଥିବ ନା, ଇଏ ହିଁ ମୁକ୍ତି, ଆଉ ଏଇଥିପାଇଁ ଇଏ ଏସବୁ କଲା। କିନ୍ତୁ ଅସଲ କଥା ଆମେ ଦି ଜଣ ଜାଣିଛନ୍ତି, ସେ ମୁକ୍ତି ନୁହଁ, ସିଏ ହିଁ ହେଉଛି ଅମ୍ବିକା।
Now I know you are Ambika. Ambika, ତମେ ମତେ ଗୋଟେ ନୂଆ ଜୀବନ ଦେଇଛ। ୟାଠୁ ବଡ଼ ପ୍ରୁଭ୍ ଆଉ କିଛି ବି ହେଇପାରିବନି। ତମେ ମୁକ୍ତି ନୁହଁ, ତମେ ହିଁ ଅମ୍ବିକା ଚୌଧୁରୀ।
ଆଚ୍ଛା, ମତେ ଗୋଟେ କଥା କହ, ତୁ ମୁକ୍ତିକୁ ଏତେ କ'ଣ ପାଇଁ ଡରୁଛୁ ଆଉ ତାକୁ ଏତେ ହେଟ୍ କ'ଣ ପାଇଁ କରୁଛୁ, ଯୋଉଥିପାଇଁ ତା ଭଳି ଦେଖାଯାଉଥିବା ଲୋକକୁ ମାରିବା ପାଇଁ ପ୍ଲାନ୍ ବନେଇଦେଲୁ? ଦେଖ, I am sure ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ରିଜନ୍ ଅଛି। ତୁ ମୋତେ ତ ଫ୍ରେଣ୍ଡ ବୋଲି ଭାବିପାରିବୁ।
କହ। ଅମ୍ବିକା, ଆଜି ମୁଁ ତମକୁ କିଛି ବି ମିଛ କହିବିନି। ଏଇଥିପାଇଁ କହିଦଉଛି, ସେ ମୁକ୍ତି ନା ମତେ ଭୂତ ହେଇକି ଡରଉଛି। ସେ ମତେ ଚାରିଆଡ଼େ ଦେଖାଯାଉଛି। ଆଣ୍ଡ ଆମ୍ ସିଓର ସେ ନା ମୋ ଉପରେ ପ୍ରତିଶୋଧ ନେବା ପାଇଁ ଆସିଛି ଅମ୍ବିକା।
ନତାଶା, ଏ ଭୂତ ଭୂତ କିଛି ବି ନଥାଏ।
ମତେ ବି ଏଇଆ ଲାଗୁଥିଲା ଅମ୍ବିକା, କିନ୍ତୁ ମୁଁ ଯେବେଠୁ ସେ ମୁକ୍ତିର ଭୂତ ଦେଖିଛି ନା, ଆଉ ମତେ ଲାଗୁଛି ଭୂତ ଅଛି। ଆଉ ଆଜି ରଜ ଉତ୍ସବ ପାଖରେ ମୁକ୍ତିର ଭୂତ ମତେ ବାର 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 ଦେଖାଯାଉଥିଲା। ଅମ୍ବିକା, ତାକୁ ଛାଡ଼ିଦେଲେ ମତେ ଆଉ କୌଣସି ଜିନିଷରେ ବି ଡର ଲାଗୁନି। I am sure ସେ ମୁକ୍ତି ମୋ ଉପରେ ପ୍ରତିଶୋଧ ନେବା ପାଇଁ ଆସିଛି ଆଉ ମତେ ମାରିବା ପାଇଁ ଆସିଛି। ଅମ୍ବିକା, ସେ ଯେପର୍ଯ୍ୟନ୍ତ ମତେ ନ ମାରିଛି ସେ ପର୍ଯ୍ୟନ୍ତ ସେ ଚୁପ୍ ବସିବନି। ମତେ ନା ବହୁତ ଡର ଲାଗୁଛି ଅମ୍ବିକା।
ଗୋଟେ ମିନିଟ୍ ନତାଶା, ମୁକ୍ତି କିମ୍ବା ମୁକ୍ତିର ଭୂତ ତତେ କ'ଣ ପାଇଁ ଡରେଇବ? ଆଉ ସେ ତୋ ଉପରେ କ'ଣ ପାଇଁ ପ୍ରତିଶୋଧ ନେବ? ତା ସହିତ ତୁ କିଛି ଭୁଲ କରିଛୁ କି?
ଦେଖ ଅମ୍ବିକା, ମୁଁ ତମକୁ ଆଜି ମୋ ମନରେ ଯାହା ବି ସବୁ କିଛି ଅଛି ସବୁ ସତ କହିଦଉଛି। ଆଉ ମୁଁ କନଫେସ୍ କରୁଛି, ସେ ରଜ ମହୋତ୍ସବରେ ମୁଁ ହିଁ ନିଆଁ ଲଗେଇଥିଲି। ତମକୁ ମାରିବା ପାଇଁ। ତମେ ବୁଝିପାରୁଥିବ ତମ ଚେହେରା ଆଉ ସେ ମୁକ୍ତିର ଚେହେରା ସେମ୍, କିନ୍ତୁ ମୁଁ ବୁଝିପାରୁନି। ମୋ ମୁଣ୍ଡରେ ନା ଏକଥା ଫିଟ୍ ହେଇଯାଇଛି, ମୁକ୍ତି ଭଳି ଜଣେ ଲୋକ ଏ ଦୁନିଆରେ ଅଛି। ଆଉ ଏଇଥିପାଇଁ ମୁଁ
ଏଇଥିପାଇଁ ତୁ କ'ଣ?
ଆଉ ଯଦି ସେ ମୁକ୍ତି ହେଇଥାନ୍ତା ତାହେଲେ ସେ ନତାଶାକୁ ବଞ୍ଚାଇବା ପାଇଁ କ'ଣ ପାଇଁ ଯାଇଥାନ୍ତା? କାହିଁକି ନା ମୁକ୍ତିକୁ ତ ଆମେ ସମସ୍ତେ ମିଶିକି ମାରିଥିଲେ ନା।
କାନ୍ଥ ବାଡ଼ର ବି କାନ ଅଛି। ଏ କଥା ଯେମିତି ତୋ ମୁହଁରୁ ଆଉ କେବେ ବି ନ ବାହାରେ, ଓକେ?
ସରି ସରି ପିସି, ସରି।
ଠିକ୍ ଅଛି, ମୁଁ ଏବେ ସବୁ କିଛି ବୁଝି ସାରିଛି। କେହି କିଛି ବି କୁହନ୍ତୁ ନା କାହିଁକି, ସେ ଅମ୍ବିକା ହିଁ ଅମ୍ବିକା, ମୁକ୍ତିର ମୁହଁ, କିନ୍ତୁ ସେ ମୁକ୍ତି ମରିଯାଇଛି।
ତୁ ମୁକ୍ତି ସହିତ କ'ଣ କରିଥିଲୁ?
କହିଲି ନା, ମୁଁ ତାକୁ ରାସ୍ତାରୁ ହଟେଇ ଦେଇଛି।
କେମିତି ହଟେଇଲୁ? ତୁ ତାକୁ କିଡନାପ୍ କରିଥିଲୁ ନା କ'ଣ?
ଏମିତି କିଛି କରିଛି ଯେ ସେ ସବୁଦିନ ପାଇଁ ମୋ ଲାଇଫରୁ ଦୂରକୁ ଚାଲିଯିବ।
ତାକୁ କୁଆଡ଼େ ପଠେଇଦେଲୁ ନା କୋଉଠି ଲୁଚେଇ ଦେଲୁ?
ନାଇଁ।
ତାହେଲେ ତୁ ମୁକ୍ତି ସହିତ ଏମିତି କ'ଣ କରିଛୁ ଯୋଉଥିପାଇଁ ତତେ ମୁକ୍ତିର ଭୂତ ଦେଖାଯାଉଛି? Come on Natasha, tell me. ତୁ ମୋତେ ସତ କହିବୁ ବୋଲି ପ୍ରମିସ୍ କରିଛୁ। ଆଣ୍ଡ ହଁ, ଏବେ ପ୍ଲିଜ୍ ତୋ କଥାରୁ ଓହରି ଯାଆନି।
Tell me, what have you done with Mukti? ମୁଁ ମୁକ୍ତିକୁ ମାରି ଦେଇଛି, ମୁକ୍ତିକୁ ମାରି ଦେଇଛି, ମୁକ୍ତିକୁ ମାରି ଦେଇଛି, ମୁକ୍ତିକୁ ମାରି ଦେଇଛି, ମୁକ୍ତିକୁ ମାରି ଦେଇଛି। I have killed her. I have killed her. I have killed her. I have killed her. ଆଉ ଜାଣିଛ, ତାକୁ ମାରିଛି ବୋଲି ମତେ 1% ବି ଗିଲ୍ଟ ଫିଲ୍ ହଉନି, କାହିଁକି ନା ସେ ମୋ ନିଜ ଭଉଣୀ ହେଲା ପରେ ବି ତାକୁ ମୋ ଲାଇଫରୁ ଯଦି କିଛି ବି ଫରକ ପଡ଼ିଲାନି, ମୁଁ କାହିଁକି ତା ବିଷୟରେ ଭାବିଥାନ୍ତି? ମୁଁ ଏଡିଙ୍କୁ ବହୁତ ଭଲ ପାଉଛି ଅମ୍ବିକା, ଆଉ ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଆଉ ମୁଁ ଜାଣିଥିଲି ଏଡି ସେ ପର୍ଯ୍ୟନ୍ତ ମୋର ହେବେନି ଯେ ପର୍ଯ୍ୟନ୍ତ ସେ ମୁକ୍ତି ତାଙ୍କ ଲାଇଫରୁ ଯାଇନି। ସେ ମୋ ପାଖରେ ଗୋଟାଏ ରାସ୍ତା ଥିଲା, ମୁକ୍ତିକୁ ମାରିବା। I had to kill her. And Ambika, I did it for my love and for my life.
You killed Mukti? ମାନେ?
ନାଇଁ ନାଇଁ ନାଇଁ, ମୁଁ କାହାକୁ ବି ମାରିନି ଅମ୍ବିକା। କେଜାଣି ମୋ ମୁହଁରୁ କେମିତି ବାହାରିଗଲା। ମୁଁ ତ ସେମିତି କିଛି ବି କରିନି।
ନତାଶା, ତୁ ମୋ ଆଡ଼କୁ ଦେଖ, ମତେ ମିଛ କହିବାକୁ ଚେଷ୍ଟା କରନା। ତୋ ମୁହଁରୁ କ୍ଲିୟରଲି ଜଣାପଡ଼ୁଛି ଯେ ତୁ ମତେ ସତ ଲୁଚେଇବା ପାଇଁ ଚେଷ୍ଟା କରୁଛୁ। ତୁ ମତେ ଏବେ ପ୍ରମିସ୍ କରିଥିଲୁ ନା ସବୁ ସତ କହିବୁ ବୋଲି, ଆଉ କହୁଥିଲୁ ନା ମତେ ବିଲିଭ୍ କରୁଛୁ, and we are good friends now. ଦେଖ, ଏବେ ତତେ ପ୍ରୁଭ୍ କରିବାକୁ ପଡ଼ିବ ଯେ ତୁ ମତେ ସତରେ ତୋ ଫ୍ରେଣ୍ଡ ବୋଲି ଭାବୁଛୁ। କହ ମତେ, ତୁ ସତରେ ମୁକ୍ତି ସହିତ ଏମିତି କ'ଣ କରିଥିଲୁ?
ମୁଁ କହିଲି ନା ଅମ୍ବିକା, ମୁଁ କିଛି ବି କରିନି। ଅମ୍ବିକା, ତମେ ମତେ ଗୋଟେ ନୂଆ ଲାଇଫ୍ ଦେଇଛ। ମୁଁ ସତ କହୁଛି, ମୁଁ କିଛି ବି କରିନି। ଆଉ ମୁଁ ଆଜିଠୁ ତମକୁ ମୋର ଫ୍ରେଣ୍ଡ ବୋଲି ଭାବି ନେଇଛି। I swear, ମୋ ମୁହଁରୁ ଯୋଉ ବି କଥା ବାହାରିଗଲା ସେଟାରେ କିଛି ବି ସତ୍ୟତା ନଥିଲା। ସେଇଟା କେବଳ ସେ ମୁକ୍ତି ପାଇଁ ରାଗ ଥିଲା, ମୋ ଫ୍ରଷ୍ଟ୍ରେସନ୍ ଥିଲା ଆଉ ମୋର ଘୃଣା ଥିଲା, ଆଉ ସେଇଥିପାଇଁ ମୋ ମନ କଥା ବାସ୍ ମୁହଁରୁ ବାହାରିଗଲା। ମୁଁ ବାସ୍ ଏତିକି ଚାହୁଁଥିଲି, ସେ ମୁକ୍ତି ଏ ଦୁନିଆରେ ନ ରହୁ।
ଓକେ, ଠିକ୍ ଅଛି, ତୁ କହୁଛୁ ମାନେ ମୁଁ ମାନି ନେଉଛି ଯେ ତୁ ମୁକ୍ତିକୁ ମାରିନୁ, କିନ୍ତୁ ମୁଁ ତୋ ଉପରେ ରାଗିଛି। ଆଉ ଏବେ ଯେତେବେଳେ ଆମେ ଫ୍ରେଣ୍ଡ ହେଇସାରିଛନ୍ତି, ସେଥିପାଇଁ ମୁଁ ବି ମୋ ମନ କଥା ତୋତେ ସେୟାର କରିବା ପାଇଁ ଚାହୁଁଛି। ଆ ପାଖରେ ବସ। ଆକ୍ଚୁଆଲି ନତାଶା, ଗୋଟେ କଥା ଜାଣିଛୁ, ମୁଁ ବି ଯେତେବେଳେ ତୋତେ ଫାର୍ଷ୍ଟ ଦେଖିଥିଲି ନା, ମୁଁ ତୋତେ ବିଲକୁଲ ବି ପସନ୍ଦ କରୁନଥିଲି, କାହିଁକିନା ତୁ ସବୁବେଳେ ଏଇଆ ପ୍ରୁଫ୍ କରିବାକୁ ଚେଷ୍ଟା କରୁଥିଲୁ ଯେ ମୁଁ ହେଉଛି ମୁକ୍ତି, ଆଉ ମୁକ୍ତି ଉପରେ ଥିବା ରାଗ, ଜେଲେସି ସବୁ କିଛି ତୁ ମୋ ଉପରେ ସୁଝାଉଥିଲୁ। କିନ୍ତୁ ତୁ ଆଜି ରିଏଲାଇଜ୍ କଲୁ ଯେ ମୁଁ ହେଉଛି ଅମ୍ବିକା, ଆଉ ନିଜ ଆଡ଼ୁ ବନ୍ଧୁତାର ହାତ ବି ବଢ଼େଇଲୁ। ସେଥିପାଇଁ ମୁଁ ବି ଗୋଟେ ଭଲ ଫ୍ରେଣ୍ଡ ହେଇକି ଫ୍ରେଣ୍ଡସିପ୍ ନିଭେଇବି। ଆଉ ନତାଶା, ଗୋଟେ ଭଲ ଫ୍ରେଣ୍ଡ ହିସାବରେ ମୁଁ ତୋତେ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋତେ ନା ତୋ ପାଇଁ ବେଳେବେଳେ ବହୁତ ବ୍ୟାଡ୍ ଫିଲ୍ ହେଉଛି,
ଅମ୍ବିକା, ତମକୁ ଏମିତି କ'ଣ ପାଇଁ ଫିଲ୍ ହେଉଛି?
କାହିଁକିନା ତୁ ଖରାପ ନୁହଁ, ତୋ ଆଖପାଖରେ ଥିବା ଲୋକମାନେ ହେଉଛନ୍ତି ବହୁତ ଖରାପ, ଆଉ ସେଇମାନଙ୍କ କଥାରେ ପଡ଼ିକି ତୁ ବଡ଼ରୁ ବଡ଼ ଭୁଲ କରିଦେଇଛୁ। ଆଉ ଗୋଟେ କଥା ଜାଣିଛୁ ନତାଶା, ତୁ ହେଉଛୁ ସେମାନଙ୍କ ପାଇଁ ଗୋଟେ ଚାବି ଦିଆ କଣ୍ଢେଇ। ସେମାନେ ତାଙ୍କର ନିଜ ପ୍ରଫିଟ୍ ପାଇଁ ତୋତେ କଣ୍ଟିନ୍ୟୁଅସଲି ୟୁଜ୍ କରୁଛନ୍ତି। ସେମାନେ ମୋତେ ମାରିବାକୁ ଚାହୁଁଥିଲେ, ଆଉ ଯେଉଁଥିପାଇଁ ତୋ ମନରେ ମୋ ପାଇଁ ଘୃଣା ଭରି ଚାଲିଲେ, ଯେଉଁଥିପାଇଁ ତୁ ମୋତେ ବାରମ୍ବାର ଜୀବନରୁ ମାରିବା ପାଇଁ ଚେଷ୍ଟା କରିଚାଲିଲୁ। ଦେଖ ନତାଶା, ତୁ ଏବେ ଅନ୍ୟମାନଙ୍କ ଜାଲରେ ପୁରାପୁରି ଫସି ଯାଇଛୁ। And I'm sure ତୁ ହୃଦୟରୁ ବହୁତ ଭଲ, ଆଉ ତୋ ନିଜ ଲୋକମାନେ ତୋଠୁ ଫାଇଦା ଉଠାଉଛନ୍ତି। ଆଉ ସିଏ ହେଉଛନ୍ତି ଶାଲିନୀ ଆଉ ଆଦିଙ୍କ ନାନା। I think ସେମାନେ ତୋ ବ୍ରେନ୍ ୱାଶ୍ କରିଦେଇଛନ୍ତି।
ନାଇଁ ଅମ୍ବିକା, ଶାଲିନୀ ଆଉ ଆଣ୍ଟି ତ ସବୁବେଳେ ମୋ ସାଇଡ଼୍ରେ ଅଛନ୍ତି।
ନାତାଶା, ସେମାନେ ତୋ ସାଇଡ଼୍ରେ ଏଇଥିପାଇଁ ଅଛନ୍ତି because ତୋ ପାଇଁ ସେମାନଙ୍କୁ ଲାଭ ହେଉଛି, ଯେଉଁଥିପାଇଁ ସେମାନେ ତୋତେ ସବୁ ସିଚୁଏସନରେ ସପୋର୍ଟ ବି କରୁଛନ୍ତି। କାହିଁକିନା ସେମାନେ ବହୁତ ଭଲସେ ଜାଣିଛନ୍ତି ଯେ ସେମାନେ ଜେଜେମାଙ୍କ ସହିତ ଲଢ଼ି ପାରିବେନି, ଆଉ ଯେଉଁଥିପାଇଁ ସେ ସବୁ କେସ୍ରେ ସେମାନେ ତତେ ୟୁଜ୍ କରୁଛନ୍ତି। ଆଣ୍ଡ I think ଜୟର ବି ସେମ୍ ହିଁ କଣ୍ଡିସନ୍। ଦେଖ, ମୋ କଥା ତତେ ଖରାପ ଲାଗୁଥାଇପାରେ। ଆଜ୍ I have shed, ମୁଁ ମୋ ମନ କଥା ତତେ କହିବାକୁ ଚାହୁଁଥିଲି। ଦେଖ, ମୋତେ ଯାହା ଫିଲ୍ ହେଲା ମୁଁ ବାସ୍ ସେ ହିଁ ତୋ ସହିତ ସେୟାର କଲି। ଆଣ୍ଡ ଆମ୍ ସରି, ଆକ୍ଚୁଆଲିରେ ମୁଁ ତତେ ୱରିଡ୍ କରିବାକୁ ଚାହୁଁନଥିଲି। ଆଉ ଗୋଟେ କଥା, ମୋତେ କିଛି ସମୟ ପୂର୍ବରୁ ନା ଆଉ ଗୋଟେ କଥା ବି ଫିଲ୍ ହେଲା। ଅଲରେଡ଼ି ତୁ ବହୁତ ୱରିଡ୍ ହେଇକି ଅଛୁ, ସେଇଥିପାଇଁ ମୁଁ ତତେ ଆଉ ଟେନସନ୍ ଦେବାକୁ ଚାହୁଁନି।
ନାଇଁ ନାଇଁ ଅମ୍ବିକା, ପ୍ଲିଜ୍ ପ୍ଲିଜ୍ ତମେ କୁହ ନା ତମକୁ କ'ଣ ଫିଲ୍ ହେଉଛି?
ଆରେ ନାଇଁ ନାତାଶା, ପ୍ଲିଜ୍ ଥାଉ। ଆକ୍ଚୁଆଲି ଏବେ ଏଇଟା କହିବା ପାଇଁ ଠିକ୍ ଟାଇମ୍ ନୁହଁ।
ପ୍ଲିଜ୍ ଅମ୍ବିକା, ମୁଁ ଜାଣିବାକୁ ଚାହୁଁଛି। ତମେ ମୋତେ ଫ୍ରେଣ୍ଡ ଭାବୁଛ ନା? ସୋ ପ୍ଲିଜ୍ ମୋଠୁ କିଛି ବି ଲୁଚାଅନି, ପ୍ଲିଜ୍ କୁହ ନା।
ଆଚ୍ଛା ଠିକ୍ ଅଛି, ମୁଁ କହିଦେବି, କିନ୍ତୁ ଏବେ ନୁହଁ, ଠିକ୍ ଟାଇମ୍ ଆସିଲା ପରେ। ଦିନେ ଦୁଇ ଦିନରେ ସିଓର କହିଦେବି। ଆଉ ନିଜ ଫ୍ରେଣ୍ଡ ଉପରେ ତ ଏତିକି ଭରସା ଅଛି ନା?
ଜାଣିଛ ଅମ୍ବିକା, ଆଜି ମୋତେ ଏମିତି ଲାଗୁଛି ଯେମିତି ମୋତେ ଜଣେ ସିମ୍ପାଥାଇଜର ମିଳିଯାଇଛି। ଏମିତି ଜଣେ ଫ୍ରେଣ୍ଡ ଯିଏ ମୋ ପାଇଁ କିଛି ବି କରିପାରିବ ଆଉ ଯାହାକୁ ମୁଁ ଆଖି ବନ୍ଦ କରିକି ଭରସା ବି କରିପାରିବି। Thank you, thank you ମୋତେ ଫ୍ରେଣ୍ଡ ବନେଇଥିବାରୁ।